ବସୁଧା ଜଳ ଯୋଗାଣ ଘରୁ ଲାଇନ୍ ଚୋରି। ବସୁଧା ଜଳ ଯୋଗାଣ, ଯାହାକି ପଞ୍ଚାୟତ ସମିତି ଅଞ୍ଚଳରେ ପ୍ରତ୍ୟେକ ପରିବାରକୁ ସ୍ୱଚ୍ଛ ଜଳ ଯୋଗାଇ ଦେବା ପାଇଁ ପ୍ରତି ପଞ୍ଚାୟତରେ କରାଯାଇ ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଏହି ବସୁଧା ଜଳ ଯୋଗାଣ ଘରୁ ପ୍ଲଟିଂରେ ନିର୍ମାଣ ହେଉଥିବା ଘର କାମ ପାଇଁ ଲାଇନ୍ ଚୋରାରେ ଦିଆଯାଇଛି। କାହା ଇଙ୍ଗିତରେ ଏହି ଲାଇନ୍ ଦିଆଯାଇଛି, ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ କହୁଛୁ ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିଅନ୍ତା ବ୍ଲକ ଅଧୀନସ୍ଥ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ନାଗପୁର ଗ୍ରାମରେ ନିର୍ମାଣ କରାଯାଇଥିବା ବସୁଧା ଜଳ ଯୋଗାଣ ଘରୁ ଚୋରାରେ ଲାଇନ୍ ଦିଆଯାଇଛି। ଏହି ଲାଇନ୍ କିଏ ଦେଲା ଓ କାହାକୁ ଦେଲା, ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବସୁଧା ଜଳ ଯୋଗାଣ ପାଇଁ ଲାଇନ୍ ବିଲ୍ ଗ୍ରାମ ପଞ୍ଚାୟତ ପକ୍ଷରୁ ପ୍ରତି ମାସରେ ଦିଆଯାଏ, କିନ୍ତୁ ଏହି ଯେଉଁ ଲାଇନ୍ ଚୋରି ହେଉଛି, ଏହାର ବିଲ୍ ଦେବ କିଏ? କାହା ଇସାରାରେ ଏହି ଲାଇନ୍ ଦିଆଯାଇଛି? ଲାଇନ୍ ଦେବା ପାଇଁ କିଏ ଅନୁମତି ଦେଲା ପ୍ଲଟିଂରେ ନିର୍ମାଣ ହେଉଥିବା ଘରକୁ? ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ସରପଞ୍ଚ କି ଜନପ୍ରତିନିଧିଙ୍କ ହାତ ନାହିଁ ତ ଏହି ଲାଇନ୍ ଦେବା ପଛରେ? ଯଦି ଲାଇନ୍ ଖରାପ ହୁଏ, ତେବେ ଏଥିପାଇଁ ଦାୟୀ କିଏ ହେବ? Bureau report, Jaydev news.